ସଭାପତି ମାସ ମାସ ଧରି ଏ ପଦ ଖାଲି ପଡ଼ିଛି। ନିର୍ବାଚନୀ ବିପର୍ଯ୍ୟୟ ପରେ ରାଜ୍ୟର କଂଗ୍ରେସ ମୁଖିଆ ପଦ ଖାଲି ପଡ଼ିଛି। ନୂଆ ପିସିସି ବି ଗଢ଼ା ହୋଇନି। ବିନା ମୁଣ୍ଡିଆଳରେ ଯଦିଓ କଂଗ୍ରେସ କେତେକ ସଫଳ କାର୍ଯ୍ୟକ୍ରମର ଆୟୋଜନ କରିଛି, କିନ୍ତୁ ଦଳ ସଂଗଠନର ତଳ ସ୍ତରରୁ ସଜାଡ଼ିବାକୁ ହେଲେ ଲୋଡ଼ା ନୂଆ ମୁଖିଆ। ଏଥିପାଇଁ ଦଳର କେନ୍ଦ୍ରୀୟ ନେତୃତ୍ୱ ଦୁଇ ଜଣିଆ ପର୍ଯ୍ୟବେକ୍ଷକ ବି ନିଯୁକ୍ତ କରିଥିଲେ। ସେମାନେ ଆସି ବିଭିନ୍ନ ନେତାଙ୍କ ସହ ଆଲୋଚନା କଲେ। ସେପଟେ ଦଳର ଅନ୍ୟ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ମଧ୍ୟ ଡକରାଯାଇଛି। ଆଉ ଅଧିକାଂଶ କଂଗ୍ରେସ ନେତା କହିଛନ୍ତି, ଖୁବ୍ ଶୀଘ୍ର ଦଳର ମୁଖିଆ କିଏ ହେବେ ତାହାକୁ ନେଇ ଘୋଷଣା କରାଯିବ। ଏବେ ଜଣାପଡ଼ିଛି ଯେ କଂଗ୍ରେସ ହାଇକମାଣ୍ଡ ବହୁ ବିଚାର ଆଲୋଚନା ପରେ ଦୁଇ ଜଣଙ୍କ ନାଁ କରିଛନ୍ତି ସର୍ଟଲିଷ୍ଟ। ଏମାନେ ହେଉଛନ୍ତି ମହମ୍ମଦ ମୋକିମ ଏବଂ ସପ୍ତଗିରି ଉଲ୍ଲାକା। ଖୁବ୍ ଶୀଘ୍ର ଏମାନଙ୍କ ମଧ୍ୟରୁ ଜଣଙ୍କ ମୁଣ୍ଡରେ ଶିରପା ବାନ୍ଧିବେ ହାଇକମାଣ୍ଡ। ବିଗତ କିଛି ବର୍ଷ ହେଲାଣି କ୍ଷମତାରେ ନାହିଁ କଂଗ୍ରେସ ଏବଂ କଂଗ୍ରେସର ସ୍ଥିତିକୁ କହିଲେ, ରାଜ୍ୟରେ କଂଗ୍ରେସର ସ୍ଥିତିକୁ ସଜାଡ଼ିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଗୋଟିଏ କଥା କୁହାଯାଉଛି, ତୃଣମୂଳ ସ୍ତରରେ କଂଗ୍ରେସର ସଂଗଠନକୁ ଆହୁରି ମଜବୁତ କରାଯିବ, ଆହୁରି ସୁଦୃଢ଼ କରାଯିବ ଏବଂ ଏଥିପାଇଁ ମଙ୍ଗୁଆଳର ଆବଶ୍ୟକତା ଅଛି। ଯେମିତି ଆପଣ ଜାଣିଛନ୍ତି, ଗତ 7 ମାସ ହେଲାଣି, ମାନେ ନିର୍ବାଚନ ପରେ, ନିର୍ବାଚନ ଜୁନ ମାସରେ ହୋଇଥିଲା ଏବଂ ରେଜଲ୍ଟ ବାହାରିବା ପରେ ପରେ ପିସିସି ଭଙ୍ଗ କରାଯାଇଥିଲା। ଯେମିତି ନୈରାଶ୍ୟଜନକ ପ୍ରଦର୍ଶନ ସାମ୍ନାକୁ ଆସିଥିଲା ରାଜ୍ୟ କଂଗ୍ରେସର, ପିସିସିକୁ ଭଙ୍ଗ କରାଗଲା। ଯେତେ ସବୁ ଛୋଟ ବଡ଼ କମିଟି ଥିଲେ ସବୁକୁ ଭଙ୍ଗ କରାଗଲା ଏବଂ ଷ୍ଟିୟରିଂ କମିଟି ଉପରେ ଦାୟିତ୍ୱ ଦିଆଗଲା। ଯେପର୍ଯ୍ୟନ୍ତ ହାଇକମାଣ୍ଡ ନିଯୁକ୍ତ ନ କରିଛନ୍ତି ପିସିସି ସଭାପତିକୁ, ସେ ପର୍ଯ୍ୟନ୍ତ ଷ୍ଟିୟରିଂ କମିଟି ସବୁ ଘଟଣାର ନେତୃତ୍ୱ ନେବ। ତାଙ୍କ ନେତୃତ୍ୱରେ ହିଁ ସବୁ ଦାବି ଉପସ୍ଥାପନ କରାଯିବ, ଆନ୍ଦୋଳନ କରାଯିବ, ବିକ୍ଷୋଭ କରାଯିବ, ଏସବୁ ସ୍ଥିର କରାଗଲା। ଏବଂ ତା ଭିତରେ ଯଦି ଆମେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ 7 ମାସ ହୋଇଗଲାଣି, କଂଗ୍ରେସ ସଭାପତି କେହି ନାହାନ୍ତି, ଦଳର କେହି ମଙ୍ଗୁଆଳ ନାହାନ୍ତି, ଦଳର କେହି ମୁଖିଆ ନାହାନ୍ତି ରାଜ୍ୟରେ। ଏବଂ ୟା ଭିତରେ କଂଗ୍ରେସ ଗୋଟେ ପ୍ରକାର ଦିଶାହୀନ ହୋଇଯାଇଛି। ଅବଶ୍ୟ କେତେଗୁଡ଼ିଏ କାର୍ଯ୍ୟକ୍ରମ ଅଛି ଯାହା କଂଗ୍ରେସ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରିଛି, ଯେମିତିକି କୌଣସି ବିକ୍ଷୋଭ କଥା କୁହନ୍ତୁ, ଦାବି ପୂରଣ କରିବା ନେଇକି ଆୟୋଜନ କରିବା କଥା କୁହନ୍ତୁ କିମ୍ବା ରାଲି କରିବା ଏବଂ ସେଇ ସବୁ ପ୍ରସ୍ତାବକୁ ଲୋକଙ୍କ ପାଖରେ ପହଞ୍ଚାଇବା ହଉ। କିନ୍ତୁ ଏସବୁ ପାଇଁ ଯେତେବେଳେ ମଙ୍ଗୁଆଳର ଆବଶ୍ୟକତା ରହୁଛି, ଯେତେବେଳେ ମୁଖିଆଙ୍କର ଆବଶ୍ୟକତା ରହୁଛି, ସେ ସମୟରେ ଖୋଜା ପଡୁଛି କିଏ ହେବେ କଂଗ୍ରେସ ସଭାପତି। ଏହାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଷ୍ଟିୟରିଂ କମିଟି କଥା ଚର୍ଚ୍ଚା ଯେତେବେଳେ ସାମ୍ନାକୁ ଆସିଲା, ଷ୍ଟିୟରିଂ କମିଟିରେ ଯେଉଁ କେତେ ଜଣ ଚେହେରାଙ୍କୁ ସ୍ଥାନିତ କରାଗଲା, ତା ଭିତରେ ଟପ୍ରେ ରହିଲେ ମହମ୍ମଦ ମୋକିମ। ମହମ୍ମଦ ମୋକିମ ଯୁବ ନେତୃତ୍ୱ ହିସାବରେ ପରିଚିତ। ମହମ୍ମଦ ମୋକିମ ଅଭିଜ୍ଞତା ସମ୍ପନ୍ନ ବିଚକ୍ଷଣ ରାଜନୀତିଜ୍ଞ ହିସାବରେ ପରିଚିତ। ମହମ୍ମଦ ମୋକିମ ଯାହାଙ୍କର ଝିଅ ସୋଫିଆଙ୍କୁ ବର୍ତ୍ତମାନ 2024 ନିର୍ବାଚନରେ ଜିତାଇବାକୁ ଗୋଟେ ବଡ଼ ଭୂମିକା ରହିଲା ଏବଂ ପୂର୍ବତନ ବିଧାୟକ ହିସାବରେ କଟକ ବାରବାଟୀ ଆସନରୁ ଯେ ଜିତିଥିଲେ, ତାଙ୍କ ନାଁ ଫର୍ଷ୍ଟ ଆସିବା କଥା କୁହାଗଲା। କିନ୍ତୁ ଅନ୍ୟ ଜଣେ ବି ପଛରେ ପଡ଼ିଲେ ନାହିଁ। କୋରାପୁଟରୁ ଲଗାତାର ଲଗାତାର ଯେ ଦୁଇଥର ସାଂସଦ ହୋଇଛନ୍ତି, ଉଚ୍ଚ ଶିକ୍ଷିତ ଏବଂ ଆଦିବାସୀ ଚେହେରା ହିସାବରେ ଯାହାକୁ ପରିଗଣିତ କରାଯାଏ, ସପ୍ତଗିରି ଉଲ୍ଲାକା। ଦଳର 14ରୁ 6 ବିଧାୟକ କେବଳ ତାଙ୍କ ସଂସଦୀୟ କ୍ଷେତ୍ରରୁ ଏଥର 2024ରେ ନଜରକୁ ଆସିଲେ। ତ ଏ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି। ଦୁଇ ଜଣଙ୍କୁ ଚୁଜ୍ କରାଯାଇଛି ଏବଂ ଦୁଇ ଜଣଙ୍କ ଭିତରୁ ରାଜ୍ୟ କଂଗ୍ରେସର ମୁଖିଆ କେହି ଜଣେ ହୋଇପାରନ୍ତି। ପିସିସି ସଭାପତି ରେସ୍ରେ ଏଇ ଦୁଇ ଜଣ ଲଗାତାର ଭାବରେ ଆଗୁଆ ଚାଲିଛନ୍ତି। ପ୍ରଶ୍ନ ଆସୁଛି, କାହା ମୁଣ୍ଡରେ ଶିରପା ବାନ୍ଧିବେ ହାଇକମାଣ୍ଡ? ନୂଆ ପିସିସି ଗଢ଼ା ଯାଇନି। ବିନା ମୁଣ୍ଡିଆଳରେ ଯଦିଓ କଂଗ୍ରେସ କେତେକ ସଫଳ କାର୍ଯ୍ୟକ୍ରମ ହାତକୁ ନେଇ ସାରିଲାଣି, କିନ୍ତୁ ଦଳର ସଂଗଠନ ତଳ ସ୍ତରକୁ ସଜାଡ଼ିବାକୁ ନୂଆ ମୁଖିଆର ଆବଶ୍ୟକତା ରହିଛି। ନୂଆ ମୁଖିଆ ବା ନୂଆ ମଙ୍ଗୁଆଳ କଥା ଯେତେବେଳେ କୁହାଯାଉଛି, ଯାହାଙ୍କ ନେତୃତ୍ୱରେ ଦଳ ନିଜର କାର୍ଯ୍ୟକ୍ରମକୁ ଆଗକୁ ନେବ, ଦଳ ତୃଣମୂଳ ସ୍ତରରୁ ସଂଗଠନକୁ ଆହୁରି ସଶକ୍ତ କରିବ, ସେଥିପାଇଁ ଏମିତି ଦେଖିବାର ଆବଶ୍ୟକତା ରହିଛି ଯିଏ ଗ୍ରାଉଣ୍ଡର ଲୋକଙ୍କ ପାଖରେ ପହଞ୍ଚି ପାରିବ, ପ୍ଲସ୍ ଗ୍ରାଉଣ୍ଡର ଲୋକଙ୍କର ସମସ୍ୟାକୁ କିମ୍ବା ଦଳରେ ସମସ୍ୟା କ'ଣ ରହୁଛି ରାଜ୍ୟରେ, ସେ ସବୁ ସମସ୍ୟାକୁ ନେଇ ଜାତୀୟ ସ୍ତରରେ ହାଇକମାଣ୍ଡଙ୍କ ପାଖରେ ଉପସ୍ଥାପନ ମଧ୍ୟ କରିପାରିବ। ଦୁଇ ଜଣିଆ ପର୍ଯ୍ୟବେକ୍ଷକ ଆସିଥିଲେ। ଚରଣ ସିଂ ମୀନା କଥା କୁହନ୍ତୁ କିମ୍ବା ମୀନାକ୍ଷୀ ନଟରାଜନଙ୍କ କଥା କୁହନ୍ତୁ, ଏ ଦୁଇ ଜଣ ପର୍ଯ୍ୟବେକ୍ଷକ ଆସିଥିଲେ। ସେମାନେ ବି ଜଣ ଜଣ ନେତାଙ୍କ ସହ ଆଲୋଚନା କରିଛନ୍ତି, ରିପୋର୍ଟ ଦେଇଛନ୍ତି। ସେମାନେ ବି ଗ୍ରାଉଣ୍ଡରେ ପ୍ରତିକ୍ରିୟା ସେତେବେଳେ ରଖିଥିଲେ କି ଲବି ଏଥର କାମ ଦେବ ନାହିଁ, ଯିଏ ନିଜର ସଂଗଠନକୁ ମଜବୁତ ରଖିବାର କ୍ୟାପାସିଟି ରଖୁଛି ସେ ହିଁ ଆଗକୁ ଯିବ, ସିଏ ହିଁ ହେବ ପିସିସି ସଭାପତି। ଆମେ ଅଧିକ ଆଲୋଚନା କରିବା, ଚର୍ଚ୍ଚା କରିବା ଏବଂ କଂଗ୍ରେସ ଏଇ ଦୁଇ ଜଣଙ୍କୁ ନେଇକି ଭବିଷ୍ୟତରେ ପ୍ଲାନ୍ କ'ଣ କରୁଛି, ଏ ଦୁଇ ଜଣଙ୍କ ଭିତରୁ କିଏ ହାଇକମାଣ୍ଡଙ୍କର ପ୍ରଥମ ପସନ୍ଦ ହୋଇପାରନ୍ତି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ। ସୁମନ୍ତ, ଦୁଇ ଜଣ ଚେହେରା, ଦୁଇ ଜଣ ଟାଣୁଆ ନେତା ବର୍ତ୍ତମାନ ଆମ ସମକ୍ଷରେ। ଏ ଦୁଇ ଜଣଙ୍କୁ ସାମ୍ନାକୁ ଯେତେବେଳେ ରଖୁଛେ, କ'ଣ ଲାଗୁଛି, ହାଇକମାଣ୍ଡ କାହାକୁ ପ୍ରଥମ ପସନ୍ଦ କରିପାରନ୍ତି?
ଯଦି ଆମେ କହିପାରିବା ଯେ ଗୋଟେ ପଟେ ଭକ୍ତଚରଣ ଦାସ, ଶ୍ରୀକାନ୍ତ ଜେନା, ମହମ୍ମଦ ମୁକିମ ଏବଂ ସପ୍ତଗିରି ଉଲାକାଙ୍କ ନାଁକୁ ନେଇକି ଭାରି ଜୋରେ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ଯାହା ପାଖରେ ଖବର ପହଞ୍ଚିଛି, ଯେତେବେଳେ କଂଗ୍ରେସ ହାଇକମାଣ୍ଡ ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ ଚିନ୍ତା କରିଛନ୍ତି କି 24 ବର୍ଷ ହେଲା ଏଠି କ୍ଷମତାକୁ ଆସିପାରୁନି କଂଗ୍ରେସ ଏବଂ ଏଠି ଲଗାତାର ଭାବରେ ବିଜେଡି ଶାସନ କଲା, ସୁଯୋଗ ଥିଲା ବିଜେପି ମଧ୍ୟ ଏଠି ଶାସନକୁ ହାତକୁ ଆସିଲା, କିନ୍ତୁ କଂଗ୍ରେସ ପାଖରେ ସୁଯୋଗ ଥିଲା, କଂଗ୍ରେସ ତାକୁ ଠିକଣା ଢଙ୍ଗରେ ୟୁଟିଲାଇଜ୍ କରିପାରିଲା ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଓଡ଼ିଶା କଂଗ୍ରେସ ଉପରେ ଏଆଇସିସି ପୁରା କ୍ଷୁବ୍ଧ ଥିଲା ଏବଂ ଯାହାକୁ ନେଇକରି ବର୍ତ୍ତମାନ ସ୍କ୍ରୁଟିନାଇଜ୍ ପ୍ରକ୍ରିୟା ଆରମ୍ଭ ହୋଇଛି ବା ଚୂଡ଼ାନ୍ତ ପର୍ଯ୍ୟାୟରେ ସ୍କ୍ରୁଟିନାଇଜ୍ ସରିଯାଇଛି। ତେଣୁ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହିତ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଚୂଡ଼ାନ୍ତ ତାଲିକା ଏଆଇସିସି ପାଖରେ ପହଞ୍ଚିଛି। ସେ ତାଲିକା ହେଉଛି ଯେ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଛି, ଗୋଟିଏ ପଟେ ମହମ୍ମଦ ମୁକିମ, ଅନ୍ୟପଟେ ସପ୍ତଗିରି ଉଲାକା, ଯେ ଇଏ ଦୁଇ ଜଣ ଲିଡର ଅଛନ୍ତି ଯାହାଙ୍କର ମଧ୍ୟ ସଂଗଠନ ରହିଛି, ଲୋକପ୍ରିୟତା ରହିଛି। ତେଣୁ ଯଦି ଆମେ ଦୁଇ ଜଣଙ୍କର ବ୍ୟାକଗ୍ରାଉଣ୍ଡ ଟିକେ ଦେଖିବା, ଆପଣ ଦେଖନ୍ତୁ ଦୁଇ ଜଣ ନେତାଙ୍କୁ ଯଦି ଆମେ ତୁଳନା କରିବା ଯେ ମହମ୍ମଦ ମୁକିମ ପାଖରେ ପୋଟେନ୍ସିଆଲ କ'ଣ ଅଛି ଏବଂ ସପ୍ତଗିରି ଉଲାକାଙ୍କ ପାଖରେ ପୋଟେନ୍ସିଆଲ କ'ଣ ଅଛି। ଯଦି ଆମେ ମହମ୍ମଦ ମୁକିମଙ୍କ କଥା ଦେଖିବା, ସେ ଯେତେବେଳେ ଶଙ୍ଖ ହୁଆ ହେଉଥିଲା, ରାଜ୍ୟରେ ଶଙ୍ଖନାଦ ହେଉଥିଲା ଏବଂ ବିଶେଷ କରିକି ଦେବାଶିଷ ସାମନ୍ତରାୟ ଭଳି ଜଣେ ଭେଟରାନ୍ ଲିଡରକୁ ସେଠି 2019 ମସିହାରେ ସେ ଚକମା ଦେଇ ସେଠି ସେ ବହୁମତ ପାଇଥିଲେ। କଟକ ନଗର କଂଗ୍ରେସର ପ୍ରାକ୍ତନ ସଭାପତି ଏବଂ ତା ସାଙ୍ଗରେ ଯଦି ଆମେ କହିପାରିବା ଜଣେ ମିଷ୍ଟଭାଷୀ ଏବଂ ଜଣେ ଦକ୍ଷ ସଂଗଠକ ଏବଂ 2017ଠୁ ଆରମ୍ଭ କରି ଦୁଇଟି ପଞ୍ଚାୟତ ନିର୍ବାଚନରେ ସେ ପରିଚାଳନା କରିଛନ୍ତି, କୋଷାଧ୍ୟକ୍ଷ ଭାବରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ଏବଂ ଅପରପକ୍ଷରେ 24 ନିର୍ବାଚନରେ ନିଜେ ନିର୍ବାଚନ ନ ଲଢ଼ି ନିଜ ଝିଅ ସୋଫିଆକୁ ଜିତେଇବାରେ ସେ ଗୋଟେ ବଡ଼ ପ୍ରମୁଖ ଭୂମିକା ନେଇଥିଲେ ଏବଂ ଝିଅ ମଧ୍ୟ ଜିତି ଯାଇଥିଲା, ଅର୍ଥାତ୍ ସୋଫିଆ ସେଠି ବହୁମତ ପାଇଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କର ମଧ୍ୟ ଗୋଟେ ବିଶିଷ୍ଟ ମାନେ ବରିଷ୍ଠ ନେତା ଏବଂ ବଡ଼ କଥା ହେଉଛି କି ଯେ ସିଏ 2022ରେ ମଧ୍ୟ ଅନୁରୂପ ଭାବରେ ପିସିସି ସଭାପତି ପାଇଁ ବଡ଼ ଦାବିଦାର ଥିଲେ ଏବଂ ଲାଷ୍ଟ ମିନିଟ୍ରେ ତାଙ୍କ ନାଁ କଟିଥିଲା। ଇଏ ଥିଲା ତାଙ୍କର ଗୋଟେ ବିଶେଷ ଗୋଟେ ଦକ୍ଷତା ଏବଂ ଅଭିଜ୍ଞତା। ଏବଂ ଅପରପକ୍ଷରେ ଯଦି ଆମେ ଦେଖିବା ସପ୍ତଗିରି ଉଲାକାଙ୍କ ପାଖରେ କ'ଣ ରହିଛି, ଆପଣ ଦେଖନ୍ତୁ 2014ରେ କଂଗ୍ରେସର ଏମ୍ପି 0, ଓଡ଼ିଶାରେ ବିଜେପି ଗୋଟିଏ ପାଇଥିଲା। 2019ରେ ଯେ ବହୁ କଂଗ୍ରେସର ଏମ୍ପି ଜମା କେହି ନଥିଲେ, କେବଳ ଜଣେ କୋରାପୁଟ ସଂସଦୀୟ କ୍ଷେତ୍ରରୁ ବହୁମତ ପାଇଥିଲେ। 2024ରେ ଆପଣ ଦେଖିବେ ତାର ଓଲଟା ପ୍ରତିଫଳନ ହେଲା, ଅର୍ଥାତ୍ ବିଜେଡ଼ିର ଏମ୍ପି 0 ହେଇଗଲା, ବିଜେପି 20ଟି ଏବଂ କଂଗ୍ରେସର ଏକମାତ୍ର ଏମ୍ପି ଜିତିଲେ ସପ୍ତଗିରି ଉଲାକା। 19-24ରେ ସେ ତାଙ୍କ ଗଡ଼ ରକ୍ଷା କରିଛନ୍ତି, ବହୁମତ ପାଇଛନ୍ତି। କଂଗ୍ରେସର ବର୍ତ୍ତମାନ ବିଧାୟକ ସଂଖ୍ୟା ହେଉଛନ୍ତି 14। କେବଳ ନିଜ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ନିର୍ବାଚନ ମଣ୍ଡଳୀ କୋରାପୁଟ ଏବଂ ପଟାଙ୍ଗୀ, ଏପଟେ ଯଦି ଆମେ କହିପାରିବା ରାୟଗଡ଼ା, ସେପଟେ ଯଦି ବିଷମ କଟକ, ତେଣୁ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ାକ ରହିଲା, ଏମିତି ମୋଟାମୋଟି ଭାବରେ 6ଟି ନିର୍ବାଚନ ମଣ୍ଡଳୀରେ ତାଙ୍କର 6ଟି ବିଧାୟକଙ୍କୁ ସେ ଜିତେଇଛନ୍ତି, କେବଳ ଗୋଟିଏ ବିଧାୟକ ତାଙ୍କର ହାରିଛି।
ଦୁଇ ଜଣ ଟାଣୁଆ ଚେହେରା ସୁମନ୍ତ, ଯେମିତି ଭାବରେ ଆପଣ ବର୍ତ୍ତମାନ କହୁଛନ୍ତି, ଯେମିତି ତୁଳନାତ୍ମକ ଚିତ୍ର ଆପଣ ଦେଉଛନ୍ତି, ଦୁଇ ଜଣ ଟାଣୁଆ ଚେହେରା। କିନ୍ତୁ ଏଥର ଆଉ ଗୋଟେ କଥାକୁ ବି ଦେଖିବାର ଅଛି। ପୂର୍ବରୁ ଯେତେବେଳେ ବରିଷ୍ଠ ଏବଂ ଅଭିଜ୍ଞକୁ ପ୍ରାଧାନ୍ୟ ଦିଆଯାଉଥିଲା ଦଳରେ, ସେମାନଙ୍କର ଗାଇଡଲାଇନ କିମ୍ବା ସେମାନଙ୍କର ମାର୍ଗଦର୍ଶନ ହିସାବରେ ଦଳ ଆଗକୁ ପରିଚାଳିତ ହେବ ବୋଲି କୁହାଯାଉଥିଲା। ବର୍ତ୍ତମାନ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ମିଳିଛି। ସାଇଡ୍ ହେଇଯାଇଛନ୍ତି ଶ୍ରୀକାନ୍ତ ଜେନା ଏବଂ ଅନ୍ୟପକ୍ଷରେ ସାଇଡ୍ ହୋଇଯାଇଛନ୍ତି ଶରତ ପଟ୍ଟନାୟକଙ୍କ ଭଳି ଭେଟରାନ। ଏଥର ଯୁବ ନେତୃତ୍ୱଙ୍କ କାନ୍ଧରେ ହିଁ କଂଗ୍ରେସ ଆଗକୁ ବଢିବା ନେଇ ସ୍ଥିର କରୁଛି।
ନାଇଁ, ଏଇ କଥା କୁହାଯାଇପାରେ। ଯଦି ଆମେ କହିପାରିବା, ଆପଣ ଦେଖିବେ 3 ଦିନ ତଳେ କଂଗ୍ରେସ ଗୋଟେ ପ୍ରତିବାଦ କରିଥିଲା ଯୁବ ଅସନ୍ତୋଷ ସମାବେଶ। ଯୁବକମାନଙ୍କର ଯୁବ କଂଗ୍ରେସ ପକ୍ଷରୁ ଆହୁତ କାର୍ଯ୍ୟକ୍ରମରେ ନିରଞ୍ଜନ ପଟ୍ଟନାୟକ, ଜଗନ୍ନାଥ ପଟ୍ଟନାୟକ, ଶରତ ରାଉତ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଏମାନେ ସମସ୍ତେ ପୂର୍ବତନ ମନ୍ତ୍ରୀ, ଭେଟରାନ ଲିଡର। କଂଗ୍ରେସର ସଭା ସମିତିରେ ସେମାନେ ଆଗରେ ବସିଥାନ୍ତି, କିନ୍ତୁ ସେ କାର୍ଯ୍ୟକ୍ରମରେ ସେମାନେ ସମସ୍ତେ ତଳେ ବସିଥିଲେ, ମଞ୍ଚ ତଳେ, ସେ କେହି ବସିନଥିଲେ ମଞ୍ଚ ଉପରେ। ଅର୍ଥାତ ଯୁବକମାନଙ୍କୁ ସୁଯୋଗ ଦେବାର ଗୋଟେ ସମୟ ଆସିଛି ଏବଂ ବିଶେଷ କରି ସେମାନେ ମଧ୍ୟ ଅନୁଭବ କରିସାରିଲେଣି ଯେ ଏଠି ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉ, ଯାହାଫଳରେ ଦଳ ମଧ୍ୟ ଗ୍ରୋ କରିପାରିବ। କାରଣ ପୁରୁଣା ମୁହଁକୁ ବାରମ୍ବାର ଦେଖିବା, ଅର୍ଥାତ ଯଦି ଆମେ କହିପାରିବା ବାରମ୍ବାର ପ୍ରତ୍ୟାଖ୍ୟାତ ନେତାମାନଙ୍କୁ ବର୍ତ୍ତମାନ ସୁଯୋଗ ଦେବା ଦ୍ୱାରା କଂଗ୍ରେସର ବ୍ୟାପକ କ୍ଷତି ହେଇଛି। ତେଣୁ ଏ ଦୃଷ୍ଟିକୋଣ ଯଦି ଆମେ ଦେଖିବା ମୋଟାମୋଟି ଭାବରେ ଯେ କେଉଁ ନେତା, ଗୋଟିଏ ପଟେ ସପ୍ତଗିରି ଉଲାକା ଆଦିବାସୀ ଚେହେରା ଏବଂ ଜଣେ ଯୁବ ନେତା ଏବଂ ତାଙ୍କର ଦକ୍ଷତା ଅଭିଜ୍ଞତା ରହିଛି, ଦୁଇଥର ବହୁମତ ପାଇଛନ୍ତି ଏମ୍ପି ଭାବରେ। ଏପଟେ ମହମ୍ମଦ ମୁକିମ ଗୋଟେ ଉପକୂଳ ବେଲ୍ଟରୁ ଆସିଛନ୍ତି, ତାଙ୍କର ମଧ୍ୟ ସାଂଗଠନିକ ଦକ୍ଷତା ରହିଛି, ସେ ପ୍ରାକ୍ତନ ଏମ୍ଏଲ୍, ପ୍ରାକ୍ତନ କୋଷାଧ୍ୟକ୍ଷ। ତେଣୁ ଏ ଦୃଷ୍ଟିକୋଣରୁ ବର୍ତ୍ତମାନ ଦୁଇଟି ନେତା ଏବେ ରେସ୍ରେ ଅଛନ୍ତି। ତେବେ ଏଆଇସିସି କାହା ଉପରେ ମୋହର ମାରୁଛି ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହେଇକି ରହିଛି।
ଆଚ୍ଛା, ଆଉ ଗୋଟେ କଥା, ଆଉ ଗୋଟେ ପ୍ରସଙ୍ଗ ବି ସାମ୍ନାକୁ ଆସିପାରେ ସୁମନ୍ତ, ଯେତେବେଳେ ଆର୍ଥିକ ସହାୟତା ଗୋଟେ ମୁଖ୍ୟ ବାଧକ ସାଜିଥିଲା କିମ୍ବା ଯେତେବେଳେ ଆର୍ଥିକ ଅଭିବୃଦ୍ଧି ଦଳକୁ ଆଗକୁ ନେବା ପାଇଁ ଅର୍ଥର ଅଭାବ ଗୋଟେ ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା 2024 ନିର୍ବାଚନରେ, ଆମେ ଏଟା ବି କହିପାରିବା କି ଦଳର ସଙ୍କଟ ବେଳେ ଦଳକୁ ଆର୍ଥିକ ସହାୟତା ଦେବାରେ ଯିଏ ପ୍ରମୁଖ ଭୂମିକା ରଖିଥିଲେ ମହମ୍ମଦ ମୋକିମ।
ତେଣୁ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ।
ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଦକ୍ଷିଣରେ ନିଜର ଗଡ଼କୁ ସୁଦୃଢ଼ କରିବାରେ ଏବଂ ଯେମିତି ଭାବରେ ଗଡ଼ ସେଠାରେ ହୁଏତ କିଛି ହାତରୁ ଖସି ଯାଇଥାନ୍ତେ ଯଦି ସପ୍ତଗିରି ଉଲାକା ନିଜର ମୁଠାକୁ ଟାଣ ନ କରିଥାନ୍ତେ। 6ଟି ବିଧାୟକ ଆସନକୁ ସାମ୍ନାକୁ ଆଣିବାରେ ସପ୍ତଗିରି ଉଲାକାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ନିଜେ ସାଂସଦ, ନିଜ ଅଧୀନରେ 6 ଜଣ ବିଧାୟକ ରହିଲେ କଂଗ୍ରେସର। ଏବଂ ଅନ୍ୟପକ୍ଷରେ ଯଦି ଦୁଇ ଜଣଙ୍କ ଭିତରେ ଆମେ ଟିକେ ପ୍ରତୀକାତ୍ମକ ଯଦି ଟାଲି କରିବା, କିଏ ଆଗରେ ଥିବା ନେଇ ଚର୍ଚ୍ଚା ହେଉଛି ନା ଆର୍ଥିକ ସହାୟତା କରୁଥିବା ବ୍ୟକ୍ତି ଆଗକୁ ବଢିବେ, ଦଳକୁ ଯିଏ ଅଧିକ ଆଗକୁ ନେଇଛନ୍ତି କଟକ ବାରବାଟୀ ଭଳି ଟାଣୁଆ ଆସନରୁ ସିଏ ଆଗକୁ ବଢିବେ, ନା କୋରାପୁଟ ଭଳି ଗୋଟେ ଏମିତିଆ କ୍ଷେତ୍ରରୁ ଯୋଉଠୁ ଦୁଇ ଦୁଇ ଥର ସାଂସଦ ହିସାବରେ ଯେ ଜିତାପଟ ହାସଲ କରିଛନ୍ତି?
ଯଦି ଆମେ ଦୁଇଟି ତୁଳନାତ୍ମକ ଦେଖିବା, ଦୁଇ ଜଣଙ୍କର କାର୍ଯ୍ୟଦକ୍ଷତା ଭିନ୍ନ ଭିନ୍ନ ରହିଛି। ମୁଁ ଟିକେ ଏଲାବୋରେଟ୍ କରିଦେବାକୁ ଚାହୁଁଛି ଯେ ମହମ୍ମଦ ମୁକିମଙ୍କ କଥା ଏବଂ ସପ୍ତଗିରି ଉଲାକାଙ୍କ ଭିତରେ କ'ଣ ତଫାତ ରହିଛି। ଗୋଟେ ପଟେ ଆମେ ଯଦି ଏଲାବୋରେଟ୍ କରିବା ବା ଟିକେ ବିଶ୍ଳେଷଣ କରିବା ଯେ ମହମ୍ମଦ ମୁକିମ ଯେତେବେଳେ ଏଠି ଷ୍ଟିଅରିଂ କମିଟିରେ ରହିଥିଲେ, ଷ୍ଟିଅରିଂ କମିଟିର ନିଜେ ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ଅଜୟ କୁମାର। ତେଣୁ ଷ୍ଟିଅରିଂ କମିଟି ଅଧୀନରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ମହମ୍ମଦ ମୁକିମଙ୍କୁ ଦାୟିତ୍ୱ ଦିଆହେଇଥିଲା, ଯାହା ମଧ୍ୟ ସେ ସଫଳୀକୃତ ଭାବରେ ତୁଲେଇଛନ୍ତି। ହଜାର ହଜାର ଲୋକଙ୍କୁ ନେଇକି ବଡ଼ ପ୍ରତିବାଦ କରିଛନ୍ତି କେନ୍ଦ୍ର ବିରୁଦ୍ଧରେ ସିବିଆଇ ଅଫିସ ସାମ୍ନାରେ। ତେଣୁ ଇଏ ମଧ୍ୟ ଗୋଟେ ବଡ଼ ଉପଲବ୍ଧି। ଦ୍ୱିତୀୟ କଥା ହେଉଛି ଯେ ସିଏ ଏଠି କଟକ ଯେତେବେଳେ ଉପକୂଳରେ କେହି ବହୁମତ ପାଆନ୍ତିନି, ତେଣୁ ସେ କଟକ ଭଳି ଜାଗାରୁ ମଧ୍ୟ ବହୁମତ ପାଇଛନ୍ତି। ଏଇ ଯେଉଁ ଶଙ୍ଖ ହାୱା ଭିତରେ ଏଥର ମଧ୍ୟ ପଦ୍ମର ହାୱା ରହିଲା, ଝିଅକୁ ଜିତେଇଛନ୍ତି। ତୃତୀୟ କଥା ଯେ ଫାଇନାନ୍ସ କଥାଟି ଆପଣ କହିଲେ, ନିହାତି ଭାବରେ ଗୋଟେ ପଲିଟିକାଲ ପାର୍ଟି ତିଷ୍ଠିବା ପାଇଁ ଗ୍ରାସ ରୁଟ୍ରୁ କର୍ମୀକି ଏବଂ ଯେଉଁମାନେ ଅଛନ୍ତି ଯୁବ, ଛାତ୍ର, ମହିଳାଙ୍କୁ ସଶକ୍ତ କରିବା ପାଇଁ ଟଙ୍କାର ଆବଶ୍ୟକତା ରହିଛି। ଗୋଟେ ଫାଇନାନ୍ସ ହେଉଛି ଗୋଟେ ପଲିଟିକାଲ ପାର୍ଟିର ପୁଞ୍ଜି ବା ବ୍ୟାକବୋନ୍। ଯଦି ତା ନ ରହିବ, ଗୋଟେ ପଲିଟିକାଲ ପାର୍ଟି ତିଷ୍ଠିବନି। କେବଳ ଭାଷଣବାଜିରେ, ପ୍ରେସ୍ ମିଟ୍ରେ ରାଜନୈତିକ ଦଳ ତିଷ୍ଠେ ନାହିଁ। ସିଏ ଲୋକଙ୍କୁ ରିଚାର୍ଜ କରିହେବ, କିନ୍ତୁ ଲୋକଙ୍କୁ ଆନ୍ଦୋଳନ, ନାରାବାଜି, ସ୍ଲୋଗାନ ଦେବା ପାଇଁ ପୁଞ୍ଜିର ଆବଶ୍ୟକତା ରହିଛି, ଯାହା ମଧ୍ୟ ଗୋଟେ ଦୃଷ୍ଟିରୁ ମୁକିମଙ୍କ ପାଖରେ ତାହା ସମ୍ଭବ। ଏକଥା ମଧ୍ୟ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ସେ କଂଗ୍ରେସ ଭବନର କର୍ମଚାରୀଙ୍କ କଥା କୁହନ୍ତୁ କିମ୍ବା କୌଣସି ଏବଂ କିଛି ନିର୍ବାଚନରେ ଅଲଗା ନେତାମାନେ, ନିଜ ଦଳର ନେତାମାନଙ୍କୁ ଆର୍ଥିକ ସହାୟତା କୁହନ୍ତୁ, ସେଥିରେ ମଧ୍ୟ ମୁକିମଙ୍କର ହାତ ରହିଛି। ଏବଂ ଯଦି ଆମେ ସପ୍ତଗିରିଙ୍କ ପାଖକୁ ଯିବା, ସେ ଜଣେ ଆଦିବାସୀ ଚେହେରା, ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ରାମଚନ୍ଦ୍ର ଉଲାକାଙ୍କର ପରିବାରରୁ ସେ ଆସିଛନ୍ତି ଏବଂ ଉଲାକା ଫ୍ୟାମିଲିଙ୍କର ମଧ୍ୟ ସେଠି ଦକ୍ଷତା, ଅଭିଜ୍ଞତା, ଅନୁଭୂତି ରହିଛି ଏବଂ ଗୋଟେ ବଡ଼ ଚେହେରା, ସେ ଟ୍ରାଇବାଲ ଚେହେରା ଭାବରେ ପରିଚିତ ଏବଂ ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ଏବଂ ଜାତୀୟ ସ୍ତରରେ ମଧ୍ୟ ତାଙ୍କର ଗୋଟେ ଦବଦବା ରହିଛି। ଯେହେତୁ ଦିଲ୍ଲୀରେ ସେ ବର୍ତ୍ତମାନ ରହୁଛନ୍ତି ଏବଂ ବିଶେଷ କରିକି ନିଜ ଏରିଆକୁ ଆସୁଛନ୍ତି, କିନ୍ତୁ ଦିଲ୍ଲୀ ରାଜନୀତିରେ ତାଙ୍କର ଗୋଟେ ଦବଦବା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ନିଜ ନିର୍ବାଚନ ମଣ୍ଡଳୀର 6ଟି ବିଧାୟକଙ୍କୁ ଜିତାଇଛନ୍ତି, ନିଜେ ଜିତିଛନ୍ତି, ଆଦିବାସୀ ଚେହେରା ଭାବରେ ପରିଚିତ ଜଣେ।
ଆଚ୍ଛା, ଯିଏ ପିସିସି ସଭାପତି ହେବେ ତାଙ୍କ ପାଇଁ ଗୋଟେ ଆହ୍ୱାନ ରହିପାରେ ସୁମନ୍ତ। ଯଦି ଗ୍ରାଉଣ୍ଡର ଟେକ୍ନିକ କଥା କହିବା, ଗ୍ରାଉଣ୍ଡର ଷ୍ଟ୍ରାଟେଜି କଥା କହିବା କଂଗ୍ରେସର, କଂଗ୍ରେସ ବର୍ତ୍ତମାନ କ୍ଷମତାରେ ନାହିଁ। ଦୀର୍ଘ ବର୍ଷ ଧରି ଯେତେବେଳେ କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ ଏବଂ କଂଗ୍ରେସ ନେତାମାନେ କ୍ଷମତାର ସ୍ୱାଦ ଚାଖି ନାହାନ୍ତି, ସେଇ କ୍ରମରେ ଗ୍ରାଉଣ୍ଡରେ ସେମାନଙ୍କର ରଣନୀତିକୁ ଅଧିକ କଡ଼ାକଡ଼ି କରିବାରେ କେତେ ଗୁଡ଼ିଏ ଚ୍ୟାଲେଞ୍ଜର ସେମାନଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଯେତେବେଳେ ଜଣେ ପିସିସି ସଭାପତି ହେଉଛନ୍ତି, ସେ କ୍ରମରେ ସେମାନଙ୍କ ପାଇଁ ଆହ୍ୱାନ ରହିପାରେ ଗ୍ରାଉଣ୍ଡରେ ଲୋକଙ୍କ ମନ ଜିଣିବା ଏବଂ ତାଙ୍କର ସମସ୍ୟାକୁ, ତା ସହିତ ରାଜଧାନୀରେ କିମ୍ବା ରାଜ୍ୟରେ ଦଳର ସମସ୍ୟାକୁ ହାଇକମାଣ୍ଡଙ୍କ ପାଖରେ ପ୍ରପର ଉପସ୍ଥାପନ କରିବା। ଏ ଦୁଇ ଜଣଙ୍କର ଗୁଡ will କିମ୍ବା ଗୁଡ ବୁକ୍ରେ କେମିତି କଣ ନାଁ ଅଛି ହାଇକମାଣ୍ଡଙ୍କର?
ଯଦି ଆମେ କହିପାରିବା, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ସେ ନିହାତି ଭାବରେ ଗୋଟେ ସେ ପ୍ରଶ୍ନର ଆବଶ୍ୟକତା ମଧ୍ୟ ରହିଥିଲା ରାଜନୈତିକ ଦୃଷ୍ଟିକୋଣରୁ ଯେ କଂଗ୍ରେସ ଏଠି ଗ୍ରାଉଣ୍ଡରେ କିଭଳି ଭାବରେ ସଂଗଠନକୁ ମଜବୁତ କରିବ, କାହିଁକି କଂଗ୍ରେସ ଏଠି ସଂଗଠିତ ହୋଇପାରେନି, ଯେ କଂଗ୍ରେସ ଏଠି କ୍ଷମତା କନ୍ଦଳରେ ମାତିଲା। କଂଗ୍ରେସ କେମିତି ପିସିସି ସଭାପତି କିଏ ହେବ, ତା ବିରୁଦ୍ଧରେ ଆଉ ଗୋଟିଏ ଟିମ୍ ଫେରାଦ ହେବ, ତେଣୁ ତାଙ୍କ ବିରୁଦ୍ଧରେ ଟସଲ ଚାଲିବ। କଂଗ୍ରେସ ସେଥିରେ ମାତିଲା। କଂଗ୍ରେସ ଏଠି କ୍ଷମତାକୁ ଆସିବା ମୁଡରେ ନାହିଁ, କାରଣ କଂଗ୍ରେସର ନାଁ ହେଉଛି କନ୍ଦଳ କଂଗ୍ରେସ, ଓଡ଼ିଶା କଂଗ୍ରେସର ନାଁ ହେଉଛି କନ୍ଦଳ କଂଗ୍ରେସ। କଂଗ୍ରେସ କେବଳ କନ୍ଦଳରେ ଏଠି ମାତିଥିଲା। କିନ୍ତୁ ବର୍ତ୍ତମାନ ଯେଉଁମାନେ ଭେଟରାନ୍ ଲିଡର ଅଛନ୍ତି ଏବଂ ଯୁବ ଚେହେରା, ତେଣୁ ସେମାନେ ଆଉ କନ୍ଦଳ କରିବା ମୁଡରେ ନାହାନ୍ତି। ଅର୍ଥାତ କଂଗ୍ରେସର କର୍ମୀମାନେ ବର୍ତ୍ତମାନ ବିଜେଡି ବିଜେପିରେ କାମ କରୁଛନ୍ତି। କଂଗ୍ରେସର ଭୋଟ ହାର ଥିଲା 32%, ତା 28% ହେଇକରି ବର୍ତ୍ତମାନ 13%ରେ ଭୋଟ ପହଞ୍ଚିଲାଣି। ମାତ୍ର 14ଟା ବିଧାୟକ, ଗତଥର 9 ବିଧାୟକ ଥିଲେ। ତେଣୁ ଭୋଟ ପରସେଣ୍ଟେଜ ଦୃଷ୍ଟିରୁ କଂଗ୍ରେସର ଭୋଟ ହାର ପୁରା କମିଯାଇଛି। ଅର୍ଥାତ କଂଗ୍ରେସର ନେତା ଅଛନ୍ତି ଆଉ ଗ୍ରାସ ରୁଟ୍ରେ କର୍ମୀ ନାହାନ୍ତି। ତେଣୁ କଂଗ୍ରେସକୁ ଲୋକ ଗ୍ରହଣ କରିବା ରାଜିରେ ଅଛନ୍ତି, କିନ୍ତୁ କଂଗ୍ରେସ ବର୍ତ୍ତମାନ ଲୋକଙ୍କୁ କ୍ୟାଚ୍ କରିପାରୁନି।
ବିଲକୁଲ, 2019 ଅପେକ୍ଷା 2024ରେ ଆହୁରି ଅଧିକ କଂଗ୍ରେସର ପତନ ନଜରକୁ ଆସିଲା ଏବଂ ବର୍ତ୍ତମାନ ଏମିତି ଗୋଟେ ସ୍ଥିତି ଯେ ପିସିସି ସଭାପତି ନାହାନ୍ତି, କୌଣସି କମିଟି ନାହିଁ, କେବଳ ଷ୍ଟିୟରିଂ କମିଟି ଉପରେ ଭରସା କରି କିଛିଟା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
କଂଗ୍ରେସ।
ସଭାପତି ଯିଏ ହେବେ ସେ ସମସ୍ତଙ୍କୁ ଏକଜୁଟ କରି ଆଗକୁ ବଢିବେ, ହାଇକମାଣ୍ଡଙ୍କ ପାଖରେ ବି ନିଜର ଭଲ ରେପୁଟେସନ ରଖିବେ, ତା ସହିତ ଗ୍ରାଉଣ୍ଡରେ ଲୋକଙ୍କ ସହିତ ମଧ୍ୟ ଜଡ଼ିତ ରହିବେ। ତେବେ ଦେଖିବାକୁ ବାକି ରହିଲା ଏଇ ଦୁଇ ଜଣ ଟାଣୁଆ ଚେହେରାଙ୍କ ଭିତରେ କିଏ ଆଗକୁ ଆସୁଛନ୍ତି, କଂଗ୍ରେସ ହାଇକମାଣ୍ଡଙ୍କର ପ୍ରଥମ ପସନ୍ଦ କିଏ ପାଲଟୁଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ।